ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ, ପ୍ରଭୁ, ଏକ ଦଣ୍ଡ ଦାନ।
ତୁମକୁ ନ ପାଇଲି ଯେତେ ଜପାଇଲି, ଶାନ୍ତି ନାହିଁ ଜୀବନେ। ମଳୟ ଅଶାନ୍ତି ଦୁଃଖ ଶାନ୍ତିକୁ।
ହର ହର ମହାଦେବ। ମାରୀଚ, ମାରୀଚ।
ମହାରାଜ, ପ୍ରଣିପାତ ଶ୍ରୀ ପଙ୍କଜ ଦମ।
କଲ୍ୟାଣ ମସ୍ତ।
ମହାରାଜ, ହଠାତ୍ ମାରୀଚ କୁଟୀରରେ କାହିଁକି ମହାରାଜ? ଆପଣ ଆଦେଶ କରିଥିଲେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାନ୍ତି। କୁହନ୍ତୁ, କୁହନ୍ତୁ ମହାରାଜ, ଏ ମାରୀଚ ଦୈତ୍ୟ ଉପରେ କଣ ଆବଶ୍ୟକ ପଡ଼ିଲା? ଆଦେଶ କରନ୍ତୁ ମହାରାଜ, ନିଶ୍ଚୟ ଦାସ ତମ ଆଜ୍ଞା ତମ କରିବ ପାଳନ।
ମାରୀଚ।
ମହାରାଜ,
ଗୋଟାଏ ବିରଳ ଘଟଣା
ବିରତ ଘଟଣା
ଘଟିଅଛି ଲଙ୍କା ନଗରରେ, ଲଙ୍କାର ରାଜମାର୍ଗରେ। ଆମର ବୁଦ୍ଧ ବନିତା ଗୋଟାଏ ବାକ୍ୟ ଅପମାନବଶତଃ କରନ୍ତି ପ୍ରଚାର। ସୁପା, ମୋର ଅଳିଅଳି ଭଗ୍ନୀ ସୁପା,
କଣ ହେଇଛି?
ଦୁଷ୍ଟ ରାମ ଲକ୍ଷ୍ମଣ ମମ ପଞ୍ଚବଟୀ ବନରେ ଭ୍ରମଣ କରି ବିନା ଦୋଷେ ଗୋଟାଏ ଅବଳା ଦୁର୍ବଳ ଭଗ୍ନୀର ନାସାକର୍ଣ୍ଣ କରିଛନ୍ତି ଛେଦନ।
ମହାରାଜ, ଭଗ୍ନୀ ସୂପଣଖାର ନାସାକର୍ଣ୍ଣ କରିଛନ୍ତି ଛେଦନ। ତାହେଲେ ଆମେ କଣ ଉପାୟ କରିବା ମହାରାଜ?
ଉପାୟ ମୁଁ ସ୍ଥିର କରିଛି। କୌଶଳରେ ତାର ପତ୍ନୀ ସୀତା ସୁନ୍ଦରୀକୁ କରିବି ହରଣ। ଅବ୍ରହ୍ମା
ମହାରାଜ,
ପ୍ରତ୍ୟେକ ଦ୍ୱାର ସମ୍ମୁଖରେ ଲିପିବଦ୍ଧ କରିଛନ୍ତି ସୀତା ହରଣ, ରାବଣର ମରଣ। ମୁଁ ଏହାକୁ ମିଥ୍ୟା ଭାବରେ ଲେଖିଦେବି। ସୀତା ହରଣ ରାବଣର ସନ୍ନିଧି ପରିପ୍ରକାଶ କର। ରାମାୟଣର ଇତିହାସରେ ତୁମର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ।
ମହାରାଜ,
ଆହା, ଲିପିବଦ୍ଧ ହେବ।
କୁହନ୍ତୁ, କୁହନ୍ତୁ ମହାରାଜ, ଏ ମାରୀଚ ଦୈତ୍ୟ କଣ କରିବାକୁ ପଡ଼ିବ?
ମାରୀଚ,
ମହାରାଜ,
ତୁ ଯାଇ ମାୟା ବିସ୍ତାରଣ କରେ ମାୟାବଳ ହୋଇ ସ୍ୱର୍ଣ୍ଣମୃଗ ବିଚରଣ କରିବୁ ଦଣ୍ଡକାରଣ୍ୟେ। ଦେଖି ତୋର ରୂପ ଶ୍ରୀରାମ କରଣେ ପଠାଇବ ସ୍ୱାମୀକୁ ତାହାର। ମରିବାକୁ ଗଲାବେଳେ ଜଟାଧାରୀ ରାମ ଘେନିଯିବୁ ତାକୁ ବହୁ ଦୂର ପଥ। ଆଉ ଶୁଣ, ଯେତେବେଳେ ରାମ ତୋତେ କରିବ ଶର ବିଦ୍ଧ,
ତାପରେ ମୁଁ କଣ କରିବି ପ୍ରଭୁ?
ତାପରେ ତୁ ବମ୍ ବମ୍ ଭୋଲେ ଶଙ୍କର ଉଚ୍ଚ କଣ୍ଠେ ରାମ କଣ୍ଠ ପରି କରିବୁ ଚିତ୍କାର। ଲକ୍ଷ୍ମଣ ତ୍ରାହି, ସୀତା ତ୍ରାହି ବୋଲି ବିପଦ ପଡ଼ିଛି ବୋଲି ଜାଣି ରାମନାରୀ ଲକ୍ଷ୍ମଣକୁ ପେଲିବ ରାମଙ୍କ ନିକଟେ। ତାପରେ ବୃକ୍ଷ ଆଳରେ ଛପି ଛପି ଯାଇ ଯାଦୁବାକ୍ୟ ପ୍ରୟୋଗ କରି ସୀତାକୁ କରିବି ବମ୍ ବମ୍ ଭୋଲେ ଶଙ୍କର।
ମହାରାଜ, ମହାରାଜ, ମୁଁ ପାରିବି ନାହିଁ।
ଆଚ୍ଛା, ପାରିବ ନାହିଁ?
ମହାରାଜ,
ଠିକ, ତୁମେ ପାର ନାହିଁ, କିନ୍ତୁ ଜାଣ ମୂର୍ଖ,
ମହାରାଜ,
ମୁଁ ମଧ୍ୟ ଗୋଟେ ରାମର ପରମ ଭକ୍ତ। ମୁଁ ତୁମକୁ ମୋର ସବୁଠାରୁ ବିଶ୍ୱସନୀୟ ସୈନ୍ୟ ଭାବେ ଆଜି ସୁଦ୍ଧା ମନେ ରଖିଥିଲି। ମୁଁ ଚାହେଁ
ମହାରାଜ,
ମୋ ହସ୍ତରେ ମରି ନର୍କପୁରୀକୁ ଗମନ କରିବୁ ନା ରାମଙ୍କ ହସ୍ତେ ମରି।
ମହାରାଜ,
ଏ ମହିମଣ୍ଡଳର
ସଙ୍ଗେ କରେ ପ୍ରତିଦ୍ୱନ୍ଦ୍ୱୀ, ଏ ସ୍ୱର୍ଣ୍ଣମୟ ଲଙ୍କାରେ କିଛି ଘଟିବ ବିପଦ ମହାରାଜ, ଦିନେ ନା ଦିନେ ଧ୍ୱଂସ ହୋଇଯିବ ମହାରାଜ। ମୁଁ ଆପଣଙ୍କ ଦାନା ଖାଇ ଲଙ୍କା କଟକରେ ମୁଁ କରିଅଛି ବାସ ମହାରାଜ। ଏ ସ୍ୱର୍ଣ୍ଣମୟ ଲଙ୍କାକୁ ବିପଦ ଆସିବା ପୂର୍ବରୁ ମୁଁ ଆପଣ ରାମଙ୍କ ସହିତ କଲା ଘୋର ରଣ, କିନ୍ତୁ ପାରିଲା ନାହିଁ ମହାରାଜ। ତୁମ ମୋ ଜ୍ୟେଷ୍ଠ ଭାଇ ପ୍ରାଣ ହରାଇଲା ତାଙ୍କ ବାଣେ। ଆଉ ଭାଇଙ୍କ ମୃତ୍ୟୁ ସମ୍ବାଦ ଶୁଣି ମୁଁ ମଧ୍ୟ ରଣକ୍ଷେତ୍ରେ ହେଲି ଅଗ୍ରସର, କିନ୍ତୁ ତାଙ୍କ ସ୍ୱାମୀ ତ ଲକ୍ଷ୍ମଣଟା ଶରମୁନେ ଫିଙ୍ଗିଦେଲା ମତେ ଲକ୍ଷକ ଯୋଜନ। ହଁ ମହାରାଜ, ସେଇ ଦିନ ଠାରୁ ତୁମ ଲଙ୍କା କଟକରେ ମୁଁ କରିଅଛି ବାସ। ଏଣୁ ଆପଣଙ୍କ ଦାନା ଖାଇଛି ବୋଲି ମୁଁ ଏ ସ୍ୱର୍ଣ୍ଣମୟ ଲଙ୍କାର ମଙ୍ଗଳ ଚାହୁଁଛି ମହାରାଜ। ରାମ ସଙ୍ଗେ ନ ହୁଅନ୍ତୁ ପ୍ରତିଦ୍ୱନ୍ଦ୍ୱୀ, ଏଣୁ ପାରିବି ନାହିଁ ମହାରାଜ, କ୍ଷମା କରନ୍ତୁ।
ଶତ ଠିକ ତୋର ଜନ୍ମ ଜୀବନକୁ। ଆରେ ନିର୍ବୋଧ, ଯଦି ଅଛି ବଳବୁଦ୍ଧି, ନତ ଜାନୁ ହୋଇ ବାକ୍ୟ ମୋର କରରେ ପାର, ନଚେତ୍ ଶିବଙ୍କ ଠାରୁ ପ୍ରାପ୍ତ ଏଇ ଚନ୍ଦ୍ରହାସ
ମୋର ରକ୍ଷା କରିବୁ ନା? ମହାଦେବଙ୍କ ସୌଗନ୍ଧ, ସୌଗନ୍ଧ, କାଟି ତୋ ମସ୍ତକ ଫିଙ୍ଗି ଦେବି ସପ୍ତ ସମୁଦ୍ରର ଅଳଳ ଗର୍ଭରେ।
ନା, ବାରମ୍ବାର ବୁଝାଇବା ନିଷ୍ପ୍ରୟୋଜନ। ଯଦି ବାରମ୍ବାର କରେ ପ୍ରତିୟୁକ୍ତି,
ମସ୍ତ
ଜନ୍ମଗତି ବଙ୍ଗଦେବ।
ଯା, ବିଜୟୀ ଭବ। ଆଉ ଶୁଣ, ଏ ଲଙ୍କା ନଗରରେ ଗୋଟାଏ ସୁନ୍ଦର କୁଟୀର ନିର୍ମାଣ କରି ମତେ ଆଜି ପର୍ଯ୍ୟନ୍ତ ମିଥ୍ୟା ବାକ୍ୟ ଦ୍ୱାରା କରିଥିଲ ପ୍ରଲୋଭନ।
ମୁଁ ମିଥ୍ୟା
ଦ୍ୱାର ସମ୍ମୁଖରେ ଲେଖିଅଛ ଜୟ ଶ୍ରୀରାମ, ଆଉ ରାର ଅର୍ଥ ମତେ କହିବ ରାବଣ, ଆଉ ମୋର ଅର୍ଥ କହିଥିଲ ମନ୍ଦୋଦରୀ। ହେ ଲଙ୍କେଶ, ଏ ରାମର ଅର୍ଥ ବାଧୁଛି ତୋର ପଛେ ଧରିଛ କି ବେଶ।
ଯଥାର୍ଥ ମହାରାଜ।
ଯା। ମୁଁ ହେଉଛି ଦର୍ପାନ୍ଧ ଦଶାନନ, ଯିଏ ପ୍ରାତଃ ସମୟରେ ସପ୍ତ ସମୁଦ୍ରରେ ସ୍ନାନ କରି ତିଳତର୍ପଣ କରେ, ମଧ୍ୟାହ୍ନରେ କରେ ରାଜନୀତି। ରାଜନୀତି ସରି ନାହିଁ ରାଜନୀତି।